ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ୍ ମନର ଶକ୍ତିକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଡକ୍ଟର ସତ୍ୟମଣ୍ଡଳ। ଆଜି କଥା ହେବା ଗ୍ରାଟିଚ୍ୟୁଡ଼୍ ବିଷୟରେ। ଆପଣମାନେ ପ୍ରାୟତଃ ଶୁଣୁଛନ୍ତି ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ କରିବା, ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ କରିବା। ଆଜି ଜାଣିବା ଗ୍ରାଟିଚ୍ୟୁଡ଼୍ କ'ଣ, ତାକୁ କାହିଁକି ପ୍ରାକ୍ଟିସ୍ କରିବା ଏବଂ କେମିତି ପ୍ରାକ୍ଟିସ୍ କରିବା, ତାର ବି ସମୟ ବିଧି କ'ଣ ରହିବ। ପ୍ରଥମେ ଜାଣିବା ଗ୍ରାଟିଚ୍ୟୁଡ଼୍ କ'ଣ। ଗ୍ରାଟିଚ୍ୟୁଡ଼୍ ହେଉଛି ଆମର କୃତଜ୍ଞତା ମନୋଭାବ। ଆମେ କେଉଁ କେଉଁ ଜିନିଷରେ ଗ୍ରେଟଫୁଲ୍ ହେଇପାରିବା, କୃତଜ୍ଞ ହେଇପାରିବା। ଆମ ଜୀବନରେ କୃତଜ୍ଞ ହେବା ପାଇଁ ବହୁତ ଜିନିଷ ଅଛି, କାନ୍ଦିବା ପାଇଁ ବି ବହୁତ ଜିନିଷ ଅଛି। ଆମେ ଚାହିଁଲେ ସବୁବେଳେ କିଛି ନା କିଛି ସକାରାତ୍ମକ ପ୍ରଭାବ ବି ବାହାର କରିପାରିବୁ, କିଛି ନା କିଛି ନକାରାତ୍ମକ ପ୍ରଭାବ ବି ବାହାର କରିପାରିବୁ। ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ କରିବା ପାଇଁ ଆମେ କାହିଁକି କହୁ, ତାର କାରଣ କ'ଣ? କାରଣ ମଣିଷ ଯେତେ ପର୍ଯ୍ୟନ୍ତ କାହିଁକି, ହ୍ୱାଇର why ପ୍ରଶ୍ନର ଯେତେ ପର୍ଯ୍ୟନ୍ତ ଆନ୍ସର୍ ତା ମୁଣ୍ଡରେ ନ ପୂରେଇଛି, ସେତେ ପର୍ଯ୍ୟନ୍ତ କୌଣସି ଜିନିଷ ଆମକୁ କରିବାକୁ ଇଚ୍ଛା ହୁଏନି। ତେଣୁ ଆପଣ ଜାଣିବା ଦରକାର ଯେ ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ କରିବାର ବେନିଫିଟ୍ସ କ'ଣ ଆଉ ତାକୁ ପ୍ରାକ୍ଟିସ୍ ନ କଲେ ଆପଣଙ୍କୁ କ୍ଷତି କ'ଣ ହେଉଛି। ଇଏ ଦୁଇଟା କ୍ଲିୟର ହେବା ଦରକାର, ତାପରେ ଯାଇକି ଆପଣ ପ୍ରାକ୍ଟିସ୍ କରିପାରିବେ। ଯଦି ଆପଣ ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ନିଶ୍ଚିତ ଭାବରେ ଏହାକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ଜଣାନ୍ତୁ ଯେ ଏ ଚ୍ୟାନେଲରୁ ଆମକୁ କିଛି ନା କିଛି ଶିଖିବାକୁ ମିଳୁଛି ନୀତିଦିନ। ତେବେ ଆସନ୍ତୁ ଜାଣିବା ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ କାହିଁକି କରିବା। ଆମେ ସବୁବେଳେ କେଉଁ ପ୍ରକାର ମାନସିକତାରେ ବଞ୍ଚୁ, ସେଇଟା ଟିକେ ଡିସ୍କସନ୍ କରିବା। କ'ଣ ହୁଏ, ଆମେ ଦିନଯାକ କେଉଁ ଜିନିଷ ଆମ ପାଖରେ ନାହିଁ, ସେଇ ଜିନିଷ ବିଷୟରେ ବେଶୀ ସମୟ କାନ୍ଦୁ, ସେଇ ଜିନିଷ ବିଷୟରେ ସବୁବେଳେ ଡିସ୍କସନ୍ କରୁ। ମୋ ସହିତ ଏଇଟା ହେଇଗଲା, ମୋ ସହିତ ଏଇଟା କାହିଁକି ହେଲା, ମୋ ପାଖରେ କାହିଁକି ଏଇଟା ନାହିଁ। ଇଏ ଜିନିଷ ପାଇଁ ସବୁବେଳେ କାହାକୁ ନା କାହାକୁ ବ୍ଲେମ୍ କରୁଥାଉ, କାହାକୁ ନା କାହାକୁ କ୍ରିଟିସାଇଜ୍ କରୁଥାଉ, କାହାକୁ ନା କାହାକୁ ଗାଳି କରୁଥାଉ, ଯଦି କେହି ନଥିବେ ଭଗବାନଙ୍କୁ ଗାଳି କରୁଥାଉ। ଇଏ ଆମର ନୀତିଦିନିଆ ରୁଟିନ୍। ଏହାଦ୍ୱାରା ହୁଏ କ'ଣ? କ'ଣ ହୁଏ ଆପଣଙ୍କ ଜୀବନରେ? ଆପଣ ଯାହାକୁ ଗାଳି କରୁଛନ୍ତି, ଆପଣ ଯେଉଁ ଜିନିଷ ପାଇଁ କାନ୍ଦୁଛନ୍ତି, ସେ ଜିନିଷ ଆପଣଙ୍କ ରିଭର୍ସ ହେଇକି ତାର ସକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼େ କି? ପଡ଼େ ନାହିଁ। ତାର ନକାରାତ୍ମକ ପ୍ରଭାବ ପୁଣି ଦୁଇ ଗୁଣା ହେଇକି ଆମ ଉପରକୁ ଆସେ। କାହିଁକି ନା ଇଏ ଯେଉଁ ୟୁନିଭର୍ସର ଲ, ଆମେ ଯାହା ଦେବା ସେଇଟା ଆମ ପାଖକୁ ରିଟର୍ଣ୍ଣ ଆସିବ। ଆମେ ଯଦି କୌଣସି ଜିନିଷରେ ବ୍ଲେମ୍ କାହାକୁ କରିଚାଲିଛୁ, କୌଣସି ଜିନିଷରେ କାହାକୁ କ୍ରିଟିସାଇଜ୍ କରିଚାଲିଛୁ, କୌଣସି ଜିନିଷରେ କାହାକୁ ରାଗି ଚାଲିଛୁ ବା ଗାଳି ଚାଲିଛୁ, ତା ମାନେ ସେଇ ସବୁ ଏନର୍ଜି ଆମ ଜୀବନରେ ପୁଣି ପ୍ରତିଫଳିତ ହେଉଛି। ଆପଣ ଗୋଟେ ସମସ୍ୟା ପାଇଁ କାନ୍ଦି କାନ୍ଦି ଚାଲିଛନ୍ତି, ସେ ସମସ୍ୟା ଆପଣଙ୍କର ବଢ଼ି ବଢ଼ି ଚାଲିବ। କାହିଁକି ନା ଆମେ ସେ ସମସ୍ୟାର ମୂଳ ଖୋଜୁନାହୁଁ। ଆପଣଙ୍କୁ ଯେଉଁ ଜିନିଷ ଅଭାବ ରହିଛି, ଯେଉଁ ଜିନିଷ ଆପଣଙ୍କ ଅନୁକୂଳରେ ଆସିନାହିଁ, ତା ପାଇଁ କାନ୍ଦିବା, ତା ପାଇଁ କ୍ରିଟିସାଇଜ୍ କରିବା, ତା ପାଇଁ ଅନ୍ୟ କାହାକୁ ବ୍ଲେମ୍ କରିବା ଅପେକ୍ଷା ଆପଣଙ୍କର ଫୋକସ୍ ଯଦି ଆପଣଙ୍କ ପାଖରେ କ'ଣ ଅଛି, ଆପଣ କେଉଁ କେଉଁ ଜିନିଷ ପାଇଁ ଭଗବାନଙ୍କ ପାଖରେ କୃତଜ୍ଞ ହେଇପାରିବେ, କେଉଁ କେଉଁ ଭଲ ଜିନିଷ ଆପଣଙ୍କ ଜୀବନରେ ଆଜି ପର୍ଯ୍ୟନ୍ତ ହେଇ ଆସିଛି, ସେଇ ଯଦି ମାନସିକତାଟା ତିଆରି କରିବେ, ତାହେଲେ ଆଗକୁ ଆଗକୁ ସେଇଟା ବଢ଼ି ବଢ଼ି ଚାଲିବ। କାରଣ ଆପଣ ସେଇ ଭଳିଆ ଶକ୍ତି, ସକାରାତ୍ମକ ଶକ୍ତି ୟୁନିଭର୍ସକୁ ଦେଇ ଚାଲିଲେ। ଆପଣଙ୍କର ଧରାଯାଉ କିଛି ଜିନିଷ ଆଜି ନାହିଁ, ଗୋଟେ ଜିନିଷ ଆଜି ଆପଣଙ୍କ ସହିତ ହେଇନାହିଁ, ତା ପାଇଁ କାନ୍ଦୁଛନ୍ତି। କ'ଣ ଭଲ ଜିନିଷ ଆପଣଙ୍କ ପାଖରେ ଅଛି, ତା ପାଇଁ କୃତଜ୍ଞ ହୁଅନ୍ତୁ। ମୁଁ ଯେମିତି ଆଗରୁ ବହୁତ ଭିଡ଼ିଓରେ କହିଛି, ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ କରିବା, ମର୍ଣ୍ଣିଂ ରୁଟିନ୍ରେ ସ୍ପେସିଫିକାଲି ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ କରିବା। ଆପଣଙ୍କ ମନକୁ ଆସିଥିବ, ସେଠି ବି ମୁଁ ପ୍ରଶ୍ନ କରିଥିଲି ଯେ କ'ଣ ଗ୍ରାଟିଚ୍ୟୁଡ଼୍ ଆମେ ପ୍ରାକ୍ଟିସ୍ କରିବା। ଆମ ପାଖରେ କିଛି ତ ସେମିତି ଡେଭଲପମେଣ୍ଟ ହେଇନି, କିଛି ଆଚିଭମେଣ୍ଟ ହେଇନି, କିଛି ଖୁସି ମିଳିନି ଆମକୁ, ଭଗବାନଙ୍କୁ ଆମେ କୃତଜ୍ଞତା ଜଣାଇ ପାରିବୁ? କିଛି ମିଳିନି, ଠିକ୍ ଅଛି, ଆପଣଙ୍କ ହାତ ଗୋଡ଼ ଅଛି, ତା ପାଇଁ କୃତଜ୍ଞ ହୁଅନ୍ତୁ। ଆପଣ ସୁନ୍ଦର ଶରୀର ପାଇଛନ୍ତି, ତା ପାଇଁ କୃତଜ୍ଞ ହୁଅନ୍ତୁ। ଆପଣ କହିବେ, ନାଇଁ, ମୋ ପାଖରେ ଶରୀର ନାହିଁ। ସ୍ୱାସ୍ଥ୍ୟ ଅଛି, ତା ପାଇଁ କୃତଜ୍ଞ ହୁଅନ୍ତୁ। ନାଇଁ, ମୋ ପାଖରେ ସ୍ୱାସ୍ଥ୍ୟ ବି ନାହିଁ। ଘର ଉପରେ ଛାତଟେ ଅଛି, ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟେ ଅଛି, ଖାଇବା ପାଇଁ ଦୁଇ ଓଳି ଖାଇବା ପାଇଁ ପାଉଛନ୍ତି, ଖାଦ୍ୟଟେ ପାଉଛନ୍ତି, ବସ୍ତ୍ର ପିନ୍ଧିବା ପାଇଁ ପାଉଛନ୍ତି, ସେତିକି ତ ବହୁତ ଲୋକଙ୍କ ଭାଗ୍ୟରେ ହେଉନି ଆଜ୍ଞା। ତେଣୁ ଆପଣ ମାଇଣ୍ଡ ସିଫ୍ଟକୁ ବୁଝନ୍ତୁ, କେଉଁ କଥା ମୁଁ କହୁଛି। ଇଏ ମାଇଣ୍ଡ ସିଫ୍ଟ, ଆପଣ ଯେତେ ଭଲ ଜିନିଷରେ ଯେଉଁ ଯେଉଁ ଜିନିଷ ଆପଣଙ୍କ ପାଖରେ ଅଛି, ସେ ଜିନିଷକୁ ଯଦି ମାଇଣ୍ଡଟାକୁ ସିଫ୍ଟ କରାଇବେ, ତାହେଲେ ଆପଣଙ୍କୁ ତାର ରିଭର୍ସ ବେନିଫିଟ୍ସ ମିଳିବ, ଆପଣଙ୍କୁ ତା ସିଏ ଦ୍ୱିଗୁଣା ହେଇକି ମିଳିବ। ଆପଣ ଆଜି ପର୍ଯ୍ୟନ୍ତ କାନ୍ଦି କାନ୍ଦି କ'ଣ ପାଇଛନ୍ତି? କାନ୍ଦି କାନ୍ଦି ଆହୁରି ହରେଇ ଚାଲିଛନ୍ତି, ରୋଗ କମାଣି କରି ଚାଲିଛନ୍ତି, ଜୀବନରେ ମାନସିକ ଅଶାନ୍ତି ନେଇ ନେଇ ଚାଲିଛନ୍ତି। ଆପଣ ଆପଣଙ୍କର ଫୋକସ୍କୁ ଟିକେ ସିଫ୍ଟ କରନ୍ତୁ ନା, ଦେଖିବେ ତାର ମ୍ୟାଜିକ୍ କେମିତି। ଆପଣ ଯଦି ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ କଲେ, ଆଜି ପର୍ଯ୍ୟନ୍ତ କାନ୍ଦି କାନ୍ଦି ଚାଲିଛନ୍ତି, ଆପଣଙ୍କର ଅଜାଣତରେ ସିଏ ହେଉଛି ନେଗେଟିଭ୍ ଗ୍ରାଟିଚ୍ୟୁଡ଼୍। ମୋ ପାଖରେ ଏଇଟା ନାହିଁ, ମୋ ସହିତ ଏଇଟା ହେଇଗଲା, ମୋରି ସହିତ କାହିଁକି ହେଉଛି, ମୁଁ ତ ଜୀବନରେ କିଛି କରିପାରିବିନି, ମୋ ଜୀବନରେ କିଛି ନାହିଁ, ମୋର ଖୁସି ନାହିଁ, ମୋର ଶାନ୍ତି ନାହିଁ, ମୋ ଜୀବନ ବର୍ବାଦ ହେଇଛି। ଏଇଭଳିଆ ଯେଉଁ ନେଗେଟିଭ୍ ଗ୍ରାଟିଚ୍ୟୁଡ଼୍ ଆମେ ପ୍ରାକ୍ଟିସ୍ କରି କରି ଚାଲିଛନ୍ତି, ତ ତାକୁ ଟିକେ ସିଫ୍ଟ କରନ୍ତୁ। ଏବେ ସମୟ ଆସିଯାଇଛି, ଆପଣ ତାର ଗ୍ରାଟିଚ୍ୟୁଡ଼୍ we ଶିଖନ୍ତୁ ଏବଂ ଗ୍ରାଟିଚ୍ୟୁଡ଼୍କୁ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ ଆପଣଙ୍କ ପାଖରେ ଯାହା ଅଛି ତା ପାଇଁ କୃତଜ୍ଞତା ତ ଜଣାନ୍ତୁ। ଆପଣ ଚିନ୍ତା କରନ୍ତୁ ନା, ଆମେ ବଞ୍ଚିଛେ, ଏହି ସମୟରେ ଶହ ଶହ ଲୋକ ମରିସାରିଲେଣି, ତ ଆମେ ବଞ୍ଚିବା ପାଇଁ ତ ଭଗବାନଙ୍କୁ କୃତଜ୍ଞ ଜଣାଇ ପାରିବା। ସକାଳ ଆମେ ଯେତେବେଳେ ଉଠୁଛେ, ଆମ ହାତ ଗୋଡ଼ ଠିକ୍ ଅଛି, ବହୁତ ଲୋକଙ୍କ ହାତ ଗୋଡ଼ ନାହିଁ। ଆମେ ରହିବା ପାଇଁ ଗୋଟେ ଘର ଅଛି, ଆମେ ଖାଇବା ପାଇଁ ଖାଦ୍ୟ ଅଛି, ସେତିକି ବି କାହା ପାଖରେ ନାହିଁ। ତ ଯାହା ବି ଆମ ପାଖରେ ଅଛି, ତା ପାଇଁ ଯଦି ଆମେ କୃତଜ୍ଞତା ଜଣେଇବା ଭଗବାନଙ୍କୁ ବା କୃତଜ୍ଞ ହେବା ଡେଲି ଆରମ୍ଭ କରିବା, ତାହେଲେ ୟୁନିଭର୍ସ ବି ବୁଝିଯିବ। ଏଇ ୟୁନିଭର୍ସାଲ ଲ ଆପଣଙ୍କୁ ସିଏ ସେଇ ଅନୁଯାୟୀ ଆପଣଙ୍କର ଯେତିକି ଯେଉଁ ଜିନିଷରେ ଆପଣ କୃତଜ୍ଞତା ଜଣାଉଛନ୍ତି, ସେଇଭଳିଆ ସବୁ ଜିନିଷ ଆପଣଙ୍କୁ ସେ ବଢ଼େଇ ବଢ଼େଇ ଚାଲିବ। ଆପଣଙ୍କ ଜୀବନରେ ସେଇଭଳିଆ ରିସୋର୍ସେସ୍ ସେ ବଢ଼େଇ ବଢ଼େଇ ଚାଲିବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ପ୍ରୋବ୍ଲେମ୍ ପାଇଁ ଆପଣ ଆଜି କାନ୍ଦୁଛନ୍ତି, ସେ ପ୍ରୋବ୍ଲେମ୍ କାଲିକି ଆସିବନି। ଯେତିକି ସଫଳ ବ୍ୟକ୍ତି ଆଜି ଯେଉଁମାନଙ୍କୁ ଦେଖିକି ଆପଣ ଆଇଡ଼ିଆଲ୍ ମାନୁଛନ୍ତି, ସେ ସମସ୍ତେ ତାଙ୍କ ଲାଇଫ୍ରେ ଇଏ ଗୋଟେ ଡେଲି ରୁଟିନ୍, ଇଏ ରୁଟିନ୍ ନୁହେଁ, ଇଏ ତାଙ୍କୁ ନିହାତି କରିବା ଦରକାର ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍। ତ ଆପଣ ଏତେ ପର୍ଯ୍ୟନ୍ତ ବୁଝି ଯାଇଥିବେ କାହିଁକି ଆମେ ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ କରିବା ଜରୁରୀ। ନେକ୍ସଟ କଥା ହେଉଛି ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ କେମିତି କରିବା, ମର୍ଣ୍ଣିଂ ରୁଟିନ୍ରେ ଆମେ କ'ଣ କରିବା ଦରକାର, ସେଥିରେ ଗ୍ରାଟିଚ୍ୟୁଡ଼୍ କେମିତି ପ୍ରାକ୍ଟିସ୍ କରିବା ମୁଁ କହିଥିଲି। ଆଜି ବି ଆଉ ଟିକେ ଆମେ କହିଦେବା ଗ୍ରାଟିଚ୍ୟୁଡ଼୍ ଆମେ ପ୍ରାକ୍ଟିସ୍ କେମିତି କରିବା ଏବଂ କେତେବେଳେ କରିବା। ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ କରିବାର ସବୁଠାରୁ ବେଷ୍ଟ ଟାଇମ୍ ହେଉଛି ବେଡ଼୍ ଛାଡ଼ିବା ପୂର୍ବରୁ। ଆପଣ ମର୍ଣ୍ଣିଂରେ ଆଖି ଖୋଲିଲା, ଉଠନ୍ତୁ, ବସନ୍ତୁ ସେଇ ବେଡ଼୍ରେ, 5 ମିନିଟ୍ ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ କରନ୍ତୁ। ଏବଂ ଆଉ ଗୋଟେ ଟାଇମ୍ ହେଉଛି ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ବେଡ଼୍ ଭିତରକୁ ଗଲେ ବେଡ଼୍ରେ 5 ମିନିଟ୍ ବସନ୍ତୁ, ଆପଣଙ୍କର ଯିଏ ବି ଆଇଡ଼ିଆଲ୍, ଯିଏ ବି ଭଗବାନଙ୍କୁ ଆପଣ ମାନନ୍ତି, ତାଙ୍କୁ ଆଖି ଆଗକୁ ଆଣନ୍ତୁ ଏବଂ ତାଙ୍କୁ ହାତ ଯୋଡ଼ନ୍ତୁ, ନମନ କରନ୍ତୁ। ଭଗବାନ, ଆଜି ଦିନଯାକର ଏଇ ଏଇ ଜିନିଷ ପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜଣାଉଛି। ଯଦି କିଛି ଆଚିଭମେଣ୍ଟ ହେଇଛି, ଯଦି କିଛି ଖୁସି ଜିନିଷ ଆପଣଙ୍କୁ ମିଳିଛି, ତା ପାଇଁ ନିଶ୍ଚିତ ଭାବରେ କୃତଜ୍ଞତା ଦିଅନ୍ତୁ। ଯଦି କିଛି ମିଳିନାହିଁ, ତାହେଲେ ଆପଣ ସୁସ୍ଥ ଅଛନ୍ତି, ଆପଣଙ୍କ ପାଖରେ ଆପଣଙ୍କର ପରିବାର ଅଛି, ଆପଣଙ୍କ ପାଖରେ ଆପଣ ସାଙ୍ଗମାନଙ୍କର ଭଲ ପାଇବା ଅଛି, ଆପଣଙ୍କର ଛାତ ଅଛି, ଆପଣଙ୍କ ପାଖରେ ଖାଦ୍ୟ ଅଛି, ବସ୍ତ୍ର ଅଛି, ଆପଣ ବଞ୍ଚିଛନ୍ତି। ଯଦି ବି କିଛି ନାହିଁ, ଆପଣ ବଞ୍ଚିଛନ୍ତି, ସେ ପାଇଁ ଆପଣ କୃତଜ୍ଞ ହୁଅନ୍ତୁ ସେ ପରମାତ୍ମାଙ୍କ ପାଖରେ। ଇଏ ହେଉଛି ଦୁଇଟା ଟାଇମ୍ ତାର ବେଷ୍ଟ ଉପାୟ। ଏବଂ କେମିତି କରିବେ, ଆପଣଙ୍କୁ ଯେମିତି ମୁଁ କହିଲି, ଆଖି ବନ୍ଦ କରି ଯେଉଁ ଭଗବାନଙ୍କୁ ଆପଣ ମାନନ୍ତି ତାଙ୍କୁ ଆଖି ଆଗରେ ଆଣିବେ। ଯଦି ସ୍ପିରିଚୁଆଲ୍ ୱେରେ ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ସକାଳ ସନ୍ଧ୍ୟା ଇଏ କାମ କରିପାରିବେ। ନହେଲେ ପାଖରେ ଡାଏରୀ ରଖନ୍ତୁ, ଡେଟ୍ ପକାଇବେ, 5ଟା ସେଣ୍ଟେନ୍ସ ଲେଖିବେ, "I am grateful for you", ଭଗବାନଙ୍କ ନାଁରେ ତାଙ୍କୁ ଇଣ୍ଡିକେଟ୍ କରି, "I am grateful for you for this thing", ମୁଁ ଆପଣଙ୍କ ପାଖରେ କୃତଜ୍ଞ ଏଇ ଜିନିଷ ପାଇଁ। ମୁଁ ଆଜି ସୁସ୍ଥ ଅଛି, ସେଥିପାଇଁ ଆପଣଙ୍କ ପାଖରେ କୃତଜ୍ଞ। ମୋ ପାଖରେ ଖାଦ୍ୟ ଅଛି ଆଜିର ପାଇଁ, ସେଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ମୋ ପାଖରେ ପିନ୍ଧିବା ପାଇଁ ଭଲ ବସ୍ତ୍ର ଅଛି, ସେଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ମୋ ପାଖରେ ମୋ ପରିବାରର ଭଲ ପାଇବା ଅଛି, ସେଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଏମିତି ନୀତିଦିନ ସକାଳେ ବେଡ଼୍ ଛାଡ଼ିବା ପୂର୍ବରୁ, ରାତିରେ ବେଡ଼୍କୁ ଯିବା ପରେ ଯେଉଁ ଶୋଇବା ପୂର୍ବରୁ ଯେଉଁ ଡ୍ୟୁରେସନ୍, ଏ ଦୁଇ ଟାଇମ୍ରେ ଆପଣଙ୍କର ଗ୍ରାଟିଚ୍ୟୁଡ଼୍ ଡାଏରୀ ଆପଣଙ୍କ ପାଖରେ ରଖନ୍ତୁ। ଏତିକି କରନ୍ତୁ। ଆଇଦର ଡାଏରୀରେ ଲେଖନ୍ତୁ, ଡାଏରୀରେ ଲେଖିଲେ ତାର ଫ୍ରିକ୍ୱେନ୍ସି ଆହୁରି ଅଧିକା ରୁହେ। ଆପଣ ଡେଲି ଡେଲି ତାକୁ ଦେଖିବେ, ଡେଲି ଡେଲି ଆପଣଙ୍କ ମନରେ ବିଶ୍ୱାସ ଆହୁରି ବଢ଼ି ବଢ଼ି ଯିବ ଯେ ହଁ, କାରଣ ଆମେ ଯେତେବେଳେ ବସିକି କହିଦେଉଛୁ, ସେତେବେଳେ କାଲିକି ଆଜି କ'ଣ କହିଥିଲୁ ହୁଏତ କାଲିକି ଭୁଲି ଯାଇପାରିବୁ। କିନ୍ତୁ ଯଦି ଲେଖିକି ରଖୁଛନ୍ତି, ତାହେଲେ ୟୁନିଭର୍ସ ଆପଣଙ୍କର ଯେଉଁ ସଂକଳ୍ପଟାକୁ ସେ ସିଦ୍ଧି ହିସାବରେ ମାନିନିଏ। ତେଣୁ ଲେଖିଦେବାଟା ବହୁତ ଭଲ ଅଭ୍ୟାସ। ଯଦି ଆପଣ ପାରୁଛନ୍ତି, ଗୋଟେ ଡାଏରୀ ସବୁବେଳେ ରଖନ୍ତୁ, ସକାଳ ଆଉ ସନ୍ଧ୍ୟା ଉଠିଲା ମାତ୍ରେ ସେଥିରେ ଲେଖନ୍ତୁ, ତାପରେ ବେଡ଼୍ରୁ ଓହ୍ଲାନ୍ତୁ। ଏତିକି କରନ୍ତୁ, ଦେଖିବେ ଯେଉଁ ହ୍ୟୁମାନ୍ ଲାଇଫ୍ସରେ ଯେଉଁ ମିରାକେଲ୍ସ ସିଏ ସବୁବେଳେ ହୁଏ। Miracles always happen in human life. ତେଣୁ ଯେଉଁ ଆଶା ଆପଣ କରୁଛନ୍ତି, ଆମେ ଜାଣିନାହୁଁ କିଏ ମୁହୂର୍ତ୍ତରେ କେତେବେଳେ କାହା ଜୀବନ ବଦଳିଯାଏ। କିନ୍ତୁ ଆମେ କ'ଣ କରିବା ଦରକାର, ଆମର କ'ଣ ଆବଶ୍ୟକତା ରହିଛି କ'ଣ କରିବାର? ଆମର କାମ ହେଉଛି ସଠିକ୍ କର୍ମ କରିବା, ସଠିକ୍ ଦିଗରେ ଏବଂ ସଠିକ୍ ଉପାୟରେ। ଏତିକି କରନ୍ତୁ, ଦେଖିବେ ଲାଇଫ୍ରେ ମିରାକଲ୍ସ ନିଶ୍ଚିତ ଭାବରେ କ୍ରିଏଟ୍ ହେଇ ହେଇ ଚାଲିବ। ଆପଣଙ୍କ ଜୀବନକୁ ସରସ, ସୁନ୍ଦର ଏବଂ ସରଳ କରିବା ଆମର ପ୍ରଚେଷ୍ଟା, ସେଥିରେ ଆମେ ଲାଗି ରହିଛୁ, ଆମର ପ୍ରଚେଷ୍ଟା ଜାରି ରହିଛି ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓରୁ ଯଦି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଲା, ନିଶ୍ଚିତ ଭାବରେ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରି ତାଙ୍କୁ କୁହନ୍ତୁ ଏ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ, ସମର୍ଥନ ଦିଅନ୍ତୁ, ଯାହାଦ୍ୱାରା ଆମେ ଦିନକୁ ଦିନ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ସୃଷ୍ଟି କରି ଚାଲିଥିବୁ ଏବଂ ତାକୁ ଆପଣ ଘରେ ବସି ଆପଣଙ୍କ ଜୀବନରେ ଉପଯୋଗ କରି ତା'ର ଅଯାଚିତ ଫଳ ଆପଣ ନେଇପାରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।